ଭାବୁଥିଲେ ଆଞ୍ଜେଲ ପ୍ରିୟା, ବାହାରିଲା ସୁକୁଟି ସାହୁ। ପଢ଼ୁଆ ଯୁବକଙ୍କୁ ଯୁବତୀ ବେଶରେ ଲଗାଇଲେ ଚୂନ। ବିବାହର ପ୍ରସ୍ତାବ ଦେଇ ନେଇଗଲେ 34 ଲକ୍ଷ। ସାଇବର ଥାନା ପୋଲିସ ହାତରେ fake dream girl. Bollywood movie dream girl ଷ୍ଟାଇଲରେ ଜଣେ ଯୁବକ ଯୁବତୀ ହୋଇ ଅନ୍ୟ ଯୁବକଙ୍କ ସହ କଥା ହୋଇ ପ୍ରେମରେ ଫସାଇଲେ, ପରେ ତାଙ୍କଠାରୁ ଟଙ୍କା ଲୁଟିଲେ। ସୂଚନା ମୁତାବକ, ଫେସବୁକ୍ରେ ଯୁବତୀଙ୍କ ନକଲି ଆକାଉଣ୍ଟ ଖୋଲି ଯୁବ ଇଞ୍ଜିନିୟରଙ୍କ ଠାରୁ 34 ଲକ୍ଷ ଟଙ୍କା ଲୁଟି ନେଇଥିବା ଡ୍ରିମ୍ ଗାର୍ଲ ଗିରଫ ହୋଇଛି। ଯୁବକ ହୋଇ ଅନ୍ୟ ଜଣେ ଯୁବକଙ୍କୁ ପ୍ରେମ ଜାଲରେ ଫସାଇ ଉପରେ ପ୍ରଲୋଭନ ଦେଖାଇ ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। ଏନେଇ ଗତ 5 ତାରିଖରେ ସାଇବର ଥାନାରେ ଅଭିଯୋଗ ପରେ ସାମ୍ନାକୁ ଆସିଛି ଏମିତି ସାଂଘାତିକ ସତ୍ୟ।
ଗତ 5/9/2023 ତାରିଖ ଦିନ ଅଙ୍କିତ କୁମାର ଗୁପ୍ତା ନାମକ ଜଣେ ବ୍ୟକ୍ତି, ପୋଖରୀପୁଟ ବାସିନ୍ଦା, ସେ ଅଭିଯୋଗ କରିଥିଲେ ଯେ ତାଙ୍କଠାରୁ ଜଣେକ ବ୍ୟକ୍ତି ପାଖାପାଖି 34 ଲକ୍ଷ ଟଙ୍କା ଠକେଇ କରି ନେଇଯାଇଛନ୍ତି। ଦୀର୍ଘ ଏକ ବର୍ଷ କାଳ ସେ ବିଭିନ୍ନ ଆଳ ଦେଖେଇ ତାଙ୍କଠାରୁ ଏଇ ପଇସା ନେଇଥିଲେ। ତଦନ୍ତ ସମୟରେ ଆମେ ଜାଣିବାକୁ ପାଇଥିଲୁ କି ଏହି ବ୍ୟକ୍ତି ଜଣକ, ଯିଏ ଅଙ୍କିତ କୁମାର ଗୁପ୍ତାଙ୍କ ଠାରୁ ଏହି ପଇସା ଠକେଇ କରି ନେଇଥିଲେ, ତାଙ୍କର ପ୍ରକୃତ ନାମ ଶ୍ରୀଧର ମହାରଣା। ସେ ଆମ ବ୍ରହ୍ମପୁରର ଜଣେ ବାସିନ୍ଦା। ସେ ଫେସବୁକ୍ ମାଧ୍ୟମରେ ଅଙ୍କିତଙ୍କ ସହିତ ପରିଚିତ ହୋଇଥିଲେ ଏବଂ ଏହି ଫେସବୁକ୍ ପରିଚୟ ସମୟରେ ସେ ତାଙ୍କୁ ନିଜର ପରିଚୟ ଶିବାନୀ ପଣ୍ଡା ବୋଲି ଦେଇଥିଲେ ଏବଂ ସେ ମେଡ଼ିକାଲର ଜଣେ ଷ୍ଟୁଡେଣ୍ଟ ବୋଲି ନିଜର ପରିଚୟ ଦେଇଥିଲେ ଏବଂ ଏହାଦ୍ୱାରା ସେ ତାଙ୍କ ଦ୍ୱାରା ବନ୍ଧୁତା ସ୍ଥାପନ କରିଥିଲେ ଏବଂ ତାଙ୍କୁ ବିଭିନ୍ନ ଆଳ ଦେଖାଇ ନିଜର ଆବଶ୍ୟକତା ଅଛି ବୋଲି ବିଭିନ୍ନ ସମୟରେ ଅଳ୍ପ ଅଳ୍ପ ପଇସା ନେଇଥିଲେ ଏବଂ ପାଖାପାଖି 34 ଲକ୍ଷ ଟଙ୍କା ଏହିପରି ଭାବରେ ସେ ତାଙ୍କଠୁ ଠକେଇ କରିଛନ୍ତି ବୋଲି ଏବେ ସୁଦ୍ଧା ଜଣାପଡ଼ିଛି।
ତେବେ ବିଗତ ଦିନରେ ଅଙ୍କିତ ଗୁପ୍ତା ଅଭିଯୋଗକାରୀଙ୍କ ସହ ଶିବାନୀ ନାଁରେ ଗୋଟିଏ ଆକାଉଣ୍ଟରୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିଥିଲା। ପରେ ଅଙ୍କିତ ସେହି ଆକାଉଣ୍ଟ ସହ ଚାଟ୍ କରିଥିଲେ। ଅଭିଯୁକ୍ତ ଫେସବୁକ୍ରେ ନିଜକୁ ଡାକ୍ତରୀ ଛାତ୍ରୀ ଶିବାନୀ ବୋଲି ପରିଚୟ ଦେଇଥିଲା। ସମୟକ୍ରମେ ଏ ଫେକ୍ ଆକାଉଣ୍ଟ ସହ ପ୍ରେମରେ ପଡ଼ିଥିଲେ ଅଙ୍କିତ। ଏହାପରେ ବିଭିନ୍ନ ସମୟରେ ବାପାଙ୍କ ଦେହ ଖରାପ ତ କେତେବେଳେ ମେଡିକାଲ ପାଠପଢ଼ା ଖର୍ଚ୍ଚ କଥା କହି ଅଙ୍କିତଙ୍କ ଠାରୁ ପର୍ଯ୍ୟାୟକ୍ରମେ ନେଇଥିଲେ 34 ଲକ୍ଷ ଟଙ୍କା। ଏପରି ବିଭିନ୍ନ ଆଳରେ ଦେଖାଇ ମାସ ମାସ ଧରି ଠକି ଚାଲିଥିଲେ। ପରେ ଅଙ୍କିତ ଦେଖା କରିବାକୁ କହିଥିଲେ ଓ ସେପଟରୁ କିଛି ରେସ୍ପଣ୍ଡ ନ ପାଇବାରୁ ସୃଷ୍ଟି ହୋଇଥିଲା ସନ୍ଦେହ। ସନ୍ଦେହ ହେବା ପରେ ଏନେଇ ସାଇବର ଥାନାରେ ଅଭିଯୋଗ କରିଥିଲେ ଅଙ୍କିତ। ଅଭିଯୋଗ ପରେ ଘଟଣାର ତଦନ୍ତ କରି ଅଭିଯୁକ୍ତ ଶ୍ରୀଧରକୁ ଗିରଫ କରିଛି ସାଇବର ଥାନା ପୋଲିସ।
ଆଜି ଏକ ଘଟଣାରେ ଫେସବୁକ୍ରୁ ଫ୍ରେଣ୍ଡସିପ୍ କରି ଜଣେ ବ୍ୟକ୍ତିଙ୍କର 34 ଲକ୍ଷ ଟଙ୍କାର ସାଇବର ଫ୍ରଡ଼୍ ହେଇଛି। ଏଇଟା କେମିତି ହେଇଛି ନା, ଗୋଟେ ଝିଅର ଫଟୋ ଦେଖିକି ସେ ଫେସବୁକ୍ରେ ଆଡ଼୍ କରିଥିଲେ। ଆଡ଼୍ କଲା ପରେ ତାପରେ ସେ କ'ଣ ହେଇଥିଲା, ତାଙ୍କ ସହିତ ଚାଟ୍ କରିଥିଲେ। କିଛି ଦିନ ପରେ ତାଙ୍କ ସହିତ ବନ୍ଧୁତା ହେଇଯାଇଥିଲା ଆଉ ସେ ଧୀରେ ଧୀରେ କରି ବର୍ଷେ ଭିତରେ 34 ଲକ୍ଷ ଟଙ୍କା ତାଙ୍କୁ ଦେଇଛନ୍ତି। ସେ ହେଲ୍ପ ମାଗିଛନ୍ତି, ଦେଇଛନ୍ତି। ଦେଖନ୍ତୁ, ହାରାହାରି ପ୍ରତି ମାନେ 12 ମାସରେ 34 ଲକ୍ଷ ମାନେ ଆରାଉଣ୍ଡ 3 ଲକ୍ଷ ଲେଖାଏଁ ପ୍ରତି ମାସ ସେ ଦେଇ ଚାଲିଛନ୍ତି। କିନ୍ତୁ ଯେତେବେଳେ ସେ କମ୍ପ୍ଲେନ୍ ଦେଲେ, ଧରା ପଡ଼ିଲା କିଏ ନା, ଧରା ପଡ଼ିଲା ଝିଅ ନୁହଁ, ଗୋଟେ ପୁଅ, ଆଉ ସେ ବ୍ରହ୍ମପୁର ଏରିଆରେ ଧରା ପଡ଼ିଲା। ମାନେ ଯେମିତି ଆମେ ଆଗରୁ ଯେଉଁ ଗୋଟେ ଗୀତ ଥିଲା ଯେ ଆଞ୍ଜେଲ ପ୍ରିୟା ଜାଗାରେ ଧରା ପଡ଼ିଲା ସୁକୁଟା ସାହୁ। ସେଥିପାଇଁ ଆମର ଏଥିରେ କ'ଣ ହେଉଛି ନା, ଆମେ ଦେଖିବା କଥା ଯେ ଭର୍ଚୁଆଲ୍ ୱାର୍ଲଡ଼ରେ ଯେ ଆପଣ ସମସ୍ତଙ୍କୁ ବିଶ୍ୱାସ କରିବା କଥା ନୁହଁ। ଯିଏ ଚାହିଁବ ଯେଉଁ ପ୍ରୋଫାଇଲ୍ କରିପାରିବ। ସେଥିପାଇଁ ଏଇଥିରେ ଆମେ ବିଶ୍ୱାସ କରିବା କଥା ନୁହେଁ। ଯେପର୍ଯ୍ୟନ୍ତ ଆପଣ ଦେଖିନାହାନ୍ତି ବି ଆଗୁଆ କାହାକୁ ପଇସା ଦେବା କଥା ନୁହେଁ। ତାପରେ ଆଉ ଗୋଟେ କଥା ବି, ସେ ଅଭିଯୁକ୍ତଙ୍କ ସହିତ ସେ ଏକା କେବେ ଇନଭଲ୍ଭ ନଥିବେ, ତାଙ୍କ ସହିତ ଆଉ ଜଣେ ଦୁଇ ଜଣ ଥିବେ। କାହିଁକିନା ଯେଉଁ ସେ ଯେହେତୁ ଗୋଟେ ପୁଅ ପିଲା, ସେ ନିଶ୍ଚୟ ୟାଙ୍କ ସହିତ ଯେତେବେଳେ ହ୍ୱାଟ୍ସଆପ୍ରେ କଥା ହେଉଥିବ, ନିଶ୍ଚୟ ଝିଅ ଆଉ ଗୋଟେ କିଏ ଝିଅ ପିଲା ତାଙ୍କୁ ହେଲ୍ପ କରୁଥିବ। ନହେଲେ ଝିଅ ପିଲା ଟୋନ୍ରେ ତ କଥା ହେଇପାରିବେ, ନିଶ୍ଚୟ ଜଣେ ଝିଅ କିଏ ତାଙ୍କୁ ହେଲ୍ପ କରୁଥିବ। ଆଉ ଏଇ ଯେଉଁ ପ୍ରୋଫାଇଲ୍ ଖୋଲିଛନ୍ତି ମାନେ ସେ ଆହୁରି ବି କେତେ ଜଣଙ୍କୁ ଚିଟ୍ କରିଥିବେ। ସେଥିପାଇଁ ସେଇଟା ଇନଭେଷ୍ଟିଗେସନ୍ ହେବା ଦରକାର। ଆଉ ଆମେମାନେ ବି ଜାଣିବା ଦରକାର ଯେ ଏମିତି ଭର୍ଚୁଆଲ୍ ଫ୍ରେଣ୍ଡ ଉପରେ ଟୋଟାଲ୍ ବିଶ୍ୱାସ କରିବା କଥା ନୁହଁ ଆଉ ପଇସା ବି ଦେବା କଥା ନୁହଁ। ଦେଲା ମାନେ ଆପଣଙ୍କର ଦେଖନ୍ତୁ ଯେ ପ୍ରେମରୁ, ଭର୍ଚୁଆଲ୍ ପ୍ରେମରୁ ପ୍ରତିଶ୍ରୁତି, ପ୍ରତିଶ୍ରୁତି ପରେ ପ୍ରତାରଣା ହେବ। ସେଇଥିପାଇଁ ଆମର ଟିକେ ସୁଧୁରି ଯିବା ଦରକାର, ଆମେ ଆୱେର୍ ହେବା ଦରକାର। ଭର୍ଚୁଆଲ୍ ଫ୍ରେଣ୍ଡମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହଁ।
ତେବେ ଏହି କରିତକର୍ମା ଠକ ଜଣକ କେବଳ ଜଣକୁ ଠକିଛି ନା ଅନ୍ୟ ଲୋକଙ୍କୁ ଠକିଛନ୍ତି, ତାହା ଆଗକୁ ସ୍ପଷ୍ଟ ହୋଇପାରିବ। Bureau report, crime capital.